ଶୁଣି ସାରିବା ପରେ ଅଧାରୁ ଅଧିକ ପିଲାଙ୍କର ଇଚ୍ଛା ନଥିଲା, ହେଲେ ଖରାରେ ଘରକୁ ଫେରିଯିବାର କାହାର ସାହସ ନଥିଲା। ତ ମୁଁ GD, PI ଆଉ ଟେକ୍ନିକାଲ ରାଉଣ୍ଡ ସବୁ କ୍ଲିୟର କରି ଇଣ୍ଟରଭ୍ୟୁ ହଲ୍ରୁ ବାହାରୁ ବାହାରୁ ପିଲାମାନେ ଘେରି ଯାଇଥିଲେ ମହୁମାଛି ଭଳି ଏବଂ ଚାତକ ପକ୍ଷୀ ମେଘକୁ ଚାହିଁ ରହିଥିବା ଭଳି ମୋ ମୁହଁକୁ ଚାହିଁ ପଚାରିଥିଲେ, PI ରାଉଣ୍ଡରେ କେମିତି ପେଲା ହେଲି? ତ ମୁଁ ନିଜର ଏକ୍ସପିରିଏନ୍ସ ସେମାନଙ୍କ ସହିତ ସେୟାର କରିସାରିଲା ପରେ କିଛି ପିଲା ଏମିତି ମୋଟିଭେଟ୍ ହେଇଯାଇଥିଲେ ଯେ କନଫିଡେନ୍ସରେ ଆସିକି HRକୁ ରଗଡ଼ି ପକେଇଥାନ୍ତେ। କିଛି ପିଲା ଫାର୍ଷ୍ଟ ରାଉଣ୍ଡରୁ ହିଁ କଟି ଯାଇଥିଲେ, ତ କିଛି ପିଲା ଲାଷ୍ଟ ରାଉଣ୍ଡରେ ସିଲେକ୍ଟ ହେଇକି ବି କମ୍ପାନୀକୁ ରିଜେକ୍ଟ କରିଥିଲେ। ତ ସେଥିପାଇଁ ଦୁଇ ସାଙ୍ଗଙ୍କ ମଧ୍ୟରେ ବାଦ ବିବାଦ ଲାଗିଯାଇଥିଲା। ଯୁଦ୍ଧ ପରିସ୍ଥିତିକୁ ନଜରରେ ରଖିକି ମକ୍ ଡ୍ରିଲ୍ ପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ ସାଇରନ୍ ବଜାଇଥିଲା। ହେଲେ ପ୍ଲେସମେଣ୍ଟ ଠାରୁ ସିରିୟସ୍ ଇସ୍ୟୁ ଆଜି ଆଉ କିଛି ଲାଗୁନଥିଲା। ଅଲମୋଷ୍ଟ ସିଲେକ୍ଟେଡ୍ ହେଇସାରିବା ପରେ ଆମେ ଭେନ୍ୟୁ ଛାଡ଼ି ବାହାରିଗଲୁ ଖଟିକୁ। କିଛି ପିଲା ଜବ୍ ସହିତ ପାର୍ଟ ଟାଇମ୍ ଦହିବରା ବେପାର କେମିତି କରିବେ ତାର ପ୍ଲାନିଂ କରିବାକୁ ଲାଗୁଥିଲେ। ସିଲେକ୍ସନ୍ ହେଲେ ହେବ, ନହେଲେ ନାହିଁ, ହେଲେ ପେଟ ପୂଜା ଟିକେ ହେବା ଦରକାର। ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଭଳି ଆମେ କଲେଜର କ୍ୟାଣ୍ଟିନରେ ପ୍ରବେଶ କରିଗଲୁ। ପେଟେ ଲଞ୍ଚ କରିସାରିଲା ପରେ ଭେନ୍ୟୁ ହଲ୍କୁ ଆସିକି ଏସିରେ ଫ୍ଲାଟ୍ ହେଇଗଲୁ। ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।